ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋଠାରେ ଥିବା ନୀଳମାଧବ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ଖଣ୍ଡପଡ଼ାର ବିଜୁ ଜନତା ଦଳ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ ରାଜ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। କଣ୍ଟିଲୋ ଗ୍ରାମର ଅଖିଳ ମହାରଣା, ପ୍ରଦୀପ୍ତ କର, ଅଜୟ ମହାରଣା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କହିବେ ଆଜିର ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ
ଆଜି ଓଡିଶା ମୋ ପରିବାର ତରଫରୁ କଣ୍ଟିଲୋ ନୀଳମାଧବ ମହାବିଦ୍ୟାଳୟରେ ଗୋଟିଏ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଟିଲୋ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଏବଂ କଣ୍ଟିଲୋ ଏବଂ ଆଖପାଖ ପଞ୍ଚାୟତର ଅନେକ ବ୍ୟକ୍ତିବିଶେଷ ଆସିକରି ରକ୍ତଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ସମାଜସେବା ଉଦ୍ଦେଶ୍ୟରେ ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯାହାକି ସାରା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥାଏ ଏବଂ ଲକ୍ଷାଧିକ ବ୍ଲଡ଼ ଡୋନେସନ୍ ବର୍ଷକୁ ପ୍ରାୟ ହେଇଥାଏ। ଯେଉଁମାନେ ରକ୍ତ ଅଭାବରୁ ଅନେକ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ କରିଥାନ୍ତି, ସେଇ ରକ୍ତ ଅଭାବକୁ ଦୂର କରିବା ପାଇଁ ଆମର ଓଡିଶା ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମଟି କରାଯାଇଥାଏ। ଏବଂ ମୁଁ ଯାହା ହଉ ଆଜି ଧନ୍ୟବାଦ ଦେବି ନୀଳମାଧବ ମହାବିଦ୍ୟାଳୟର ସମସ୍ତ ଷ୍ଟାଫ୍ମାନଙ୍କୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ କଣ୍ଟିଲୋ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ନେତୃମଣ୍ଡଳୀମାନଙ୍କୁ, ଯେଉଁମାନେ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମଟି ହେଇପାରିଛି। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 60ରୁ ଉର୍ଦ୍ଧ୍ୱ ରକ୍ତଦାନ ବର୍ତ୍ତମାନ କରିସାରିଲେଣି। ଆମେ ଆଶା କରୁଛୁ ଆହୁରି ଅଧିକା ରକ୍ତଦାନ ହେବ ଏବଂ ଏ ରକ୍ତଦାନ କାର୍ଯ୍ୟକ୍ରମଟି ସଫଳ ହେବ।
ସାର୍, ଆପଣ ଏଥିରେ ପାଇଁ କେତେ ସନ୍ତୁଷ୍ଟ ରହିଛନ୍ତି?
ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ଯାହା ହଉ, ଲୋକମାନଙ୍କର ବର୍ତ୍ତମାନ ବହୁତ ସଚେତନତା ବଢ଼ିଗଲାଣି। ଲୋକମାନେ ବର୍ତ୍ତମାନ ରକ୍ତଦାନ କରିବାକୁ ଆସୁଛନ୍ତି ଏବଂ ଅଂଶଗ୍ରହଣ କରୁଛନ୍ତି ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ, ଯେଉଁମାନେ ଆଜି ମୁଁ ଦେଖିଲି ବହୁତ ଛାତ୍ରୀମାନେ ମଧ୍ୟ ବିଶେଷ ଭାବରେ ବହୁତ ରକ୍ତଦାନ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ବହୁତ ଆନନ୍ଦର କଥା।
କହିବେ ସେ ବିଷୟରେ?
ରକ୍ତଦାନ କାର୍ଯ୍ୟକ୍ରମ ଆମର ମୋ ପରିବାର ତରଫରୁ ରକ୍ତଦାନ ଶିବିର କରିବା ପାଇଁ, ଯେଉଁଟାକି ଆମେ କହୁଛେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଆଜି କି କୁହାହେଇଥିଲା। ଆମର ସଭାପତି ମଧ୍ୟ ଆମକୁ 2 ଦିନ ତଳେ ଜଣାଇଥିଲେ ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ। ସାର୍ଙ୍କ ଅନୁମତିରେ ଆମେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛୁ। ଆମର କଲେଜର ଛାତ୍ରଛାତ୍ରୀମାନେ, ତା ସହିତ ସ୍ଥାନୀୟ କିଛି ବ୍ୟକ୍ତି ରକ୍ତଦାନ ଆଜି 12ଟା ସୁଦ୍ଧା 50 ଉର୍ଦ୍ଧ୍ୱ ରକ୍ତଦାନ କଲେଣି।
ସାର୍, ଏ ବ୍ଲଡ଼ କ୍ୟାମ୍ପ କରିବାରେ ଜନସାଧାରଣଙ୍କ ଉପରେ କ'ଣ ପ୍ରଭାବ ରହିବ?
ନିହାତି ପକ୍ଷେ ଆମର ରୁରାଲ ବେଲ୍ଟ କଲେଜ ହେଇଥିବାରୁ ରକ୍ତଦାନଟାକୁ ଆସ୍ତେ ଜନସାଧାରଣ ଧୀରେ ଧୀରେ ରକ୍ତଦାନ କରିବାକୁ ଆଗେଇ ଆସୁଛନ୍ତି ଏବଂ ସେମାନଙ୍କର ମନ ଭିତରେ ରହିଲାଣି ଯେ ଜଣଙ୍କୁ ରକ୍ତ ଦେଲେ ରକ୍ତଦାନ ମହତ୍ ଦାନ ଏବଂ ଧୀରେ ଧୀରେ ବଢ଼ୁଛନ୍ତି ଲୋକ।
ସାର୍, ଏହାଦ୍ୱାରା ଲୋକମାନେ କ'ଣ ସୁବିଧା ପାଇବେ?
ରକ୍ତଦାନ ଆ ଦ୍ୱାରା ଦେଲେ କିଛି ଆମର ଲୋକମାନେ ଭବିଷ୍ୟତରେ ରକ୍ତ ଭଣ୍ଡାର ରକ୍ତ ପାଇପାରିବେ ଏବଂ ଲୋକମାନଙ୍କ ଯେଉଁ ଡୋନରମାନଙ୍କ ମଧ୍ୟ ଜାଣିଲେଣି ଯେ ଆମେ ରକ୍ତ ଦେଲେ ଆମର ଆଉ କାହାକୁ ମଧ୍ୟ ରକ୍ତ ଯାହାର ଆବଶ୍ୟକ ପଡ଼ୁଥିବ ତାକୁ ଦେଇପାରିବେ। ତେଣୁ ଆମେ କିଛି ଲୋକଙ୍କର ଜୀବନ ରକ୍ଷା କରି ଆମ ରକ୍ତ ଦ୍ୱାରା ଯଦି କିଛି ଲୋକଙ୍କର ଜୀବନ ରକ୍ଷା ହେଇପାରୁଛି, ହେଇପାରିବ ମଧ୍ୟ, ଆମେ ସେଥିରେ ଖୁସି।
ନୀଳମାଧବ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। କଣ୍ଟିଲୋ ସ୍ୱାସ୍ଥ୍ୟକେନ୍ଦ୍ର ଆୟୁଷ ଡାକ୍ତର ଏଲୋରା ଦାସ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା। ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖଣ୍ଡପଡ଼ା ସାମ୍ବାଦିକ ସଂଘ ଭବାନୀ ଶଙ୍କର ସାମନ୍ତ, ସରୋଜ କୁମାର ଚୌଧୁରୀ, ଶିବନାରାୟଣ ଦାସ, ସତ୍ୟନାରାୟଣ ସୁର, ଜଗଦେବ ଭବାନୀ ମହାନ୍ତି ମୋଟ 5 ଜଣ ସାମ୍ବାଦିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ମୁଁ ଡକ୍ଟର ଏଲୋରା ଦାସ, କଣ୍ଟିଲୋ ମେଡ଼ିକାଲର ମେଡ଼ିକାଲ ଅଫିସର ଆୟୁଷ ଭାବେ କାର୍ଯ୍ୟରତ ଏବଂ ଏଠାରେ ଏହି ଆଜିର ଏହି ଓଡିଶା ମୋ ପରିବାର ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୋତେ ଆଜି ଏଠାରେ କାର୍ଯ୍ୟ କରିବାର ଅଧିକାର ମିଳିଛି ଏବଂ ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ଶିବିରରେ ମୋଟାମୋଟି 71ଟି ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରାଯାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନବ ସେବା ହିଁ ମାଧବ ସେବା, ଏହି ମାନେ ରକ୍ତଦାନ ଶିବିରରେ ସମସ୍ତଙ୍କଠୁ ମୁଁ ଏଇଟା ପାଇପାରିଛି ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଇଛନ୍ତି, କାହାକୁ ଜୋର ଜବରଦସ୍ତି କରିନାହାନ୍ତି କେହି। ଏବଂ ଏହି କଥାଟିର ତାତ୍ପର୍ଯ୍ୟ, ସେମାନେ ଏ ରକ୍ତଦାନ ଦେଇ ମହତ ପୁଣ୍ୟ କାମର ପ୍ରମାଣ ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଗର୍ବ କରୁଛି ଏହି ଠାକୁର ଆମ ନୀଳମାଧବଙ୍କ ପ୍ରାଙ୍ଗଣରେ, ଏହି ନୀଳମାଧବ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ହେଇଥିବାରୁ ମୁଁ ଯଥେଷ୍ଟ ଖୁସି ଏବଂ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି।
ମ୍ୟାଡ଼ାମ୍, ଡକ୍ଟର ହିସାବରେ ଆପଣ ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଏଥିପାଇଁ ଜନସାଧାରଣଙ୍କ ଉପରେ ଏହାର କି ପ୍ରଭାବ ପଡ଼ିବ ଆଉ ଜନସାଧାରଣଙ୍କୁ କ'ଣ ସୁଫଳ ମିଳିବ?
ଜନସାଧାରଣଙ୍କୁ ବହୁତ ସୁଫଳ ମିଳିବ, କାରଣ କେତେ ଗୁଡ଼ିକ ରୋଗରୁ ଆମେ ଏଥିରୁ ରକ୍ଷା ପାଇପାରିବା। ଯଦି ଆମର ବ୍ଲଡ଼ ପ୍ରେସର କିମ୍ବା ମେଦବହୁଳତା କିମ୍ବା ଷ୍ଟ୍ରୋକ୍ର କିମ୍ବା କାର୍ଡ଼ିଆକ୍ ହାର୍ଟର କିଛି ପ୍ରୋବ୍ଲେମ୍ ରହିଛି, ଯଦି ଜଣେ ରେଗୁଲାର 6 ମାସ ଅନ୍ତରେ ରକ୍ତଦାନ କରେ, ତା ନିଜ ହେଲ୍ଥ ଉପରେ ନିହାତି ବେନିଫିଟ୍ ପଡ଼ିବ ଏବଂ ସେଥିରୁ ସେ ଏସବୁ ରୋଗରୁ ସେ ଆସ୍ତେ ଆସ୍ତେ ଦୂରେଇବ। ଯଦି ଜଣଙ୍କର କ୍ୟାନ୍ସର ରିସ୍କ ଅଛି, କିନ୍ତୁ ଯଦି ସେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଉଛି, ତା ପାଇଁ ଏଇଟା ବହୁତ ମୂଲ୍ୟବାନ। ଏମାନେ ଆଗ ନିଜେ ହେଲ୍ଥ ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ ଲୋକମାନେ ଯେ ମୋର ନିଜର କିଛିଟା ଲାଭ ହେବ। ସେମିତି ବି ଦେଖିବାକୁ ଗଲେ ଆମେ ଯଦି ରକ୍ତଦାନ ନ କରୁଛେ, ସେ 3 ଦିନ ପରେ ଅଟୋମେଟିକ୍ ଆମର ସେଇଟା ନଷ୍ଟ ସମ୍ପୂର୍ଣ୍ଣ ଭାବରେ ବ୍ଲଡ଼ରେ ହେଇଯାଉଛି ଶରୀରରେ। ତ ଅନ୍ୟକୁ ଯଦି ଆମେ ଦେଇକିରି କୌଣସି ମୁହୂର୍ତ୍ତରେ ଜଣଙ୍କ ଜୀବନ ବଞ୍ଚାଇ ପାରିଲେ, ଜଣଙ୍କ ଏମର୍ଜେନ୍ସି ଆକ୍ସିଡେଣ୍ଟ ଯେତେବେଳେ ଆମେ ନିଜେ ସେ ମାନେ ସେଇ ଇଏରେ ଆମେ ରହୁଛେ, ଜଣକୁ ଆମ ଧର ଆମେ ନିଜର କିଏ ଆକ୍ସିଡେଣ୍ଟରେ ଅଛନ୍ତି, ତାଙ୍କର ଏମର୍ଜେନ୍ସିରେ ରକ୍ତ ପଡ଼ୁଛି କିନ୍ତୁ ରକ୍ତ ମିଳୁନି, ସେଥିରେ ଆମେ ଯେଉଁ ସଫର ହେଉଛେ, ଯେଉଁ ସବୁ ସମସ୍ୟାର ସମାଧାନ ହେଉଛେ, ଏଇସବୁକୁ ଆଡ଼େଇବାକୁ କେତେକ ପେସେଣ୍ଟ ଅଛନ୍ତି, ସିକଲ୍ ସେଲ୍ ପେସେଣ୍ଟ, ସେମାନଙ୍କ ପାଇଁ ରକ୍ତର ଅଭାବ, ଘୋର ଅଭାବ ହେଉଛି। ତ ଏଇସବୁର ଆମେ ନିଜେ ପାଇପାରିବା ସୁଫଳ, ତା ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବା। ନିଜର ଲାଭ ସହିତ ସମାଜର ମଧ୍ୟ ଲାଭ କରିପାରିବା। ମୋର ଅନୁରୋଧ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ ଏବଂ ଏହାର ସଚେତନତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଠିକ୍ ଅଛି, ଧନ୍ୟବାଦ।
ଖଣ୍ଡପଡ଼ାରୁ ଅଙ୍କିତ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।